ମନଇଚ୍ଛା ପୋଷ୍ଟ ସହ ଭିଡିଓଗ୍ରାଫି ଉପରେ କେନ୍ଦ୍ରର ଅଙ୍କୁଶ, ଫସିବେ ଅପବ୍ୟବହାରକାରୀ। ଓଟିଟି ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆ ଉପରେ କେନ୍ଦ୍ରର ସେନ୍ସର। ତିନିଥାକିଆ ବ୍ୟବସ୍ଥାରେ ହେବ ଯାଞ୍ଚ। ଅଭିଯୋଗ ଆସିଲେ ତୁରନ୍ତ ଡିଲିଟ୍ କରିବାକୁ ନିର୍ଦ୍ଦେଶ। 3 ମାସ ଭିତରେ ଆସିବ ଆଇନ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପିଏନ୍ବି ଦୁର୍ନୀତି ମାମଲା, ଭାରତ ଫେରିବେ ମୁଖ୍ୟ ଅଭିଯୁକ୍ତ ତଥା ହୀରା ବ୍ୟବସାୟୀ ନୀରବ ମୋଦି। ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଲେ ଲଣ୍ଡନ କୋର୍ଟ। ନୀରବଙ୍କ ଆବେଦନ ଖାରଜ। ମୁମ୍ବାଇର ଆର୍ଥର ରୋଡ ଜେଲରେ ଅସୁବିଧା ହେବନି ବୋଲି କହିଲେ କୋର୍ଟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ଦୁର୍ନୀତି କରି ଫେରାର ହୋଇଯାଇଥିଲେ ଲଣ୍ଡନ। ୟୁପି ପିଶାଚିନୀ ପ୍ରେମିକା ସବନମର ଗାଁ ବାଉନଖଡ଼ିରେ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହେଲା ନାରକୀୟ ଗଣହତ୍ୟାର କ୍ରାଇମ୍ ପ୍ଲଟ୍। ପରଖିଲା ଅମାନୁଷିକ ଅପରାଧ ପଛର ଚିତ୍ର ଚରିତ୍ର। ପୁରା ପରିବାର ନାଶ କରିଥିଲା 2008ର କଳଙ୍କିତ ପ୍ରେମ କାହାଣୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ଜିଏସ୍ଟି ବୃଦ୍ଧିକୁ ତୀବ୍ର ବିରୋଧ। ସରଳୀକରଣ ଏବଂ ଇ କମର୍ସ ବାତିଲ ଦାବିରେ କାଲି ଭାରତ ବନ୍ଦ। ଖୋଲିବନି ସାରା ଦେଶର ଦୋକାନ। ଓଡ଼ିଶା ବ୍ୟବସାୟିକ ମହାସଂଘ ବି ସାମିଲ। ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଗାଡ଼ି ଚଳାଚଳରେ ବି ନାହିଁ ରୋକ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହାବିପଦରେ ମହାନଦୀ, ଶୁଖିଯିବ ଓଡ଼ିଶାର ଲାଇଫ୍ ଲାଇନ୍। କମ୍ପିଲା ବିଧାନସଭା। କେନ୍ଦ୍ର ଅବହେଳା ନେଇ ବର୍ଷିଲେ ବିଜେଡି ଏବଂ କଂଗ୍ରେସ। ସିଡବ୍ଲ୍ୟୁସିର ମନମୁଖୀ କାରବାର ବିରୋଧରେ ତେଜିଲା ସ୍ୱର। ମନ୍ତ୍ରୀ କହିଲେ ଚଳିତ ବର୍ଷ ହେବ 13 ପ୍ରକଳ୍ପ। ସେପଟେ ଅଦିନରେ ପାଣି ଛାଡ଼ିଲା ଛତିଶଗଡ଼। ନବରଙ୍ଗପୁରରେ ବ୍ୟାପକ ଫସଲ ନଷ୍ଟ। କଟକରେ ହରର ଷ୍ଟୋରି। ମାନସିଂ ପାଟଣାରେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବାକୁ ଉଦ୍ୟମ। ଘରେ ପଶି ମାଡ଼ ମାରିଲେ, ଇଞ୍ଜେକ୍ସନ ଦେଲେ, କିରୋସିନ ଢାଳି ଲଗାଇଲେ ନିଆଁ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଫଟୋ ଭାଇରାଲକୁ ନେଇ ଭୟଙ୍କର କାଣ୍ଡ ସନ୍ଦେହ। ଆଗରୁ ଦେଇଥିଲେ ଧମକ। ପୋଲିସର ତନାଘନା। ଅହମ୍ମଦାବାଦରେ ମାଟି କାମୁଡ଼ିଲା ଇଂଲଣ୍ଡ। ତୃତୀୟ ଟେଷ୍ଟରେ ଭାରତ ବିଜୟୀ। 10 ୱିକେଟ୍ରେ ଇଂଲଣ୍ଡକୁ ହରାଇଲେ ବିରାଟ ବାହିନୀ। 2-1ରେ ସିରିଜ୍ ଆଗୁଆ। 2 ଦିନରେ ଖେଳ ଶେଷ। ଭାରତ ଆଗରେ 49 ରନ୍ର ଥିଲା ଟାର୍ଗେଟ।